ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ଉତ୍ସ କରନ୍ତୁ। ନିଜର ଚାକିରି କିମ୍ବା ନିଜର କୌଣସି କାର୍ଯ୍ୟକୁ ଆପଣ ଉତ୍ସ କରନ୍ତୁ ନାହିଁ, ଅର୍ଥକୁ ଉତ୍ସ କରନ୍ତୁ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ଉତ୍ସ କରନ୍ତୁ। ରୋମୀୟ 11 ପର୍ବ 36 ପଦରେ ଲେଖାଯାଏ, ଯେଣୁ ସମସ୍ତ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ, ଯୁଗେ ଯୁଗେ ଗୌରବ ତାହାଙ୍କର, ଆମେନ୍। ଆଜି ଆମେମାନେ ଯାହା କିଛି ମଧ୍ୟ ପାଇଅଛୁ, ସମସ୍ତ ବିଷୟ ପରମେଶ୍ୱରଙ୍କର। ସେ ଆମମାନଙ୍କୁ ଦେଇଅଛନ୍ତି ତାହାଙ୍କର ଗୌରବ ପାଇଁ, ତାହାଙ୍କର ମହିମା ପାଇଁ। ଆମେମାନେ ଯେ ପ୍ରକାର ନିଜର ଜୀବନକୁ ଆମେମାନେ ଠିକରେ ବ୍ୟବହାର କରୁ, ଆମର ପରିବାରର ଯତ୍ନ ନେଉ ଏବଂ ଅନ୍ୟମାନଙ୍କର ପାଇଁ ମଧ୍ୟ ଆମେମାନେ ଆଶୀର୍ବାଦର କାରଣ ହଉ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଦେଇଅଛନ୍ତି। ସମସ୍ତ ବିଷୟ ଏହି ଜଗତର ଲୋପ ପାଇଯିବ, ଏହି ଧନ ମଧ୍ୟ ସରିଯିବ, କିନ୍ତୁ ପ୍ରଭୁ ଖ୍ରୀଷ୍ଟ କଦାପି ଲୋପ ପାଇବେ ନାହିଁ। ସେ ଥିଲେ, ଅଛନ୍ତି ଏବଂ ସଦାସର୍ବଦା ରହିବେ। ସେଥିପାଇଁ ନିଜର ଧନ ଉପରେ, ନିଜର ସମ୍ମାନ ଉପରେ, ନିଜର ପୋଜିସନ୍ ଉପରେ ଆପଣ ଭରସା ରଖନ୍ତୁ ନାହିଁ, କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ଉତ୍ସ କରନ୍ତୁ ଏବଂ ତାହାଙ୍କ ନିକଟରେ ଭରସା ରଖି ଆଗକୁ ବଢ଼ନ୍ତୁ, କାରଣ ସମସ୍ତ ବିଷୟ ତାହାଙ୍କର, ସେ ଆପଣଙ୍କୁ ଦେଇଅଛନ୍ତି। ଆପଣ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟନ୍ତି।